ଏଟିଏମ୍ ଭ୍ୟାନ୍ରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍। ଆଠଗଡ଼ ତିଗିରିଆ ଥାନା ଗୋଡ଼ିଝରିଆ ନୂଆ ସଡ଼କରୁ ଲୁଟ୍ ହେଇଛି। ଏଟିଏମ୍ ଟଙ୍କା ଲୋଡିଂ ଭ୍ୟାନ୍ରୁ ଟଙ୍କା ଲୁଟ୍ କରି ଚମ୍ପଟ ମାରିଲେ ଲୁଟେରା। ପ୍ରାୟ କୋଟିଏରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ କଲିମ ବଗିଚା ରାଇସ୍ ମିଲ୍ ନିକଟରେ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଗାଡ଼ି ଅଟକାଇଥିଲେ। ଏହାପରେ ସ୍କଟି ଓ ସ୍କର୍ପିଓ ଗାଡ଼ିରେ 4ରୁ 6 ଜଣ ମୁଖାପିନ୍ଧା ଲୁଟେରା ଆସି ଟଙ୍କା ଲୁଟିଥିଲେ। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ଓ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଟିଏମ୍ ଭ୍ୟାନ୍ରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍। ଆଠଗଡ଼ ତିଗିରିଆ ଥାନା ଗୋଡ଼ିଝରିଆ ନୂଆ ସଡ଼କରୁ ଲୁଟ୍ ହେଇଛି। ଏଟିଏମ୍ ଟଙ୍କା ଲୋଡିଂ ଭ୍ୟାନ୍ରୁ ଟଙ୍କା ଲୁଟ୍ କରି ଚମ୍ପଟ ମାରିଲେ ଲୁଟେରା। ପ୍ରାୟ କୋଟିଏରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ କଲିମ ବଗିଚା ରାଇସ୍ ମିଲ୍ ନିକଟରେ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଗାଡ଼ି ଅଟକାଇଥିଲେ ଲୁଟେରା। ଏହାପରେ ସ୍କୁଟି ଓ ସ୍କର୍ପିଓ ଗାଡ଼ିରେ 4ରୁ 6 ଜଣ ମୁଖାପିନ୍ଧା ଲୁଟେରା ଗ୍ୟାଙ୍ଗ ଆସି ଟଙ୍କା ଲୁଟିଥିଲେ।
ସକାଳୁ ସବୁଦିନ ଭଳିଆ ଆଜି ଏସ୍ବିଆଇରୁ କ୍ୟାସ୍ ଉଠାଇ ୱିଡ୍ରାଲ୍ କରିକି ଆଣିସାରିଲୁ। ତାପରେ ଆମର ମାଧପୁର ଏଟିଏମ୍, ଆଠଗଡ଼ ବଜାରରେ 2ଟା ଏଟିଏମ୍, ଏଠି ଗୋଡ଼ିଝରିଆ ଏଟିଏମ୍ ଲୋଡ଼ିଂ କରିକି ଆସିଲା ବେଳେ ଏଠି ଜଷ୍ଟ 100 ମିଟର ପଛରେ ଗୋଟେ ଟେକାଟେ ବାଜିଲା ଗାଡ଼ିରେ। ଆମେ ଜଷ୍ଟ ହାଲକା ସ୍ଲୋ କରିକି ଆସିଛୁ, ଏଇ ଗାଡ଼ି ଆଗରେ ଗୋଟେ ଧଳା ସ୍କର୍ପିଓ ଗାଡ଼ିଟା ଆଉ ଗୋଟେ ବାଇକ୍ରେ 8-10 ଜଣ ଲୋକ ଆସିକି ବନ୍ଧୁକ ଦେଖିକି ମୁଣ୍ଡରେ କ୍ୟାସ୍ ଗାଡ଼ି ଟଙ୍କା ଏଟିଏମ୍ରେ ନେଇକି ପଳେଇଲେ।
ବାଟରେ ଆସିଲା ବେଳେ ଘାଇଁକିନା ଗୋଟେ ବୋଲେରୋଟେ, ଏ ଯେଉଁ ସ୍କର୍ପିଓଟେ ଧାଇଁ ଆସିଲା। ଧାଇଁ ଆସିଲା, ଏମିତି ସାମ୍ନାରେ ଛେକିଦେଲା ଏମିତି ଆମକୁ। ହଠାତ୍ 7-8 ଜଣ ଖଣ୍ଡେ ମିଶିକିନା ଛୋଟିଆ ଛୋଟିଆ ବନ୍ଧୁକ ସବୁ ଦେଖେଇକିନା ବନ୍ଧୁକ ଛଡ଼େଇ ନେଲେ ମୋଠୁ, ଆଉ ତାଙ୍କମାନଙ୍କୁ ହାଣିବାକୁ ଚାପୁଡ଼ା ଫାପୁଡ଼ା ସବୁ ଆଣିଥିଲେ। ଏମିତି ସବୁ ହେଇକିନା ପଇସାକୁ ନେଇଗଲେ। ବନ୍ଧୁକ ମୋଠୁ ଛଡ଼େଇ ନେଲେ ଆଜ୍ଞା ପରା, ମୋତେ ବନ୍ଧୁକ ଦେଖେଇକିନା 3-4 ଜଣ।
କେତେ ଜଣ ଲୋକ ସେମାନେ ଥିଲେ?
ଅନୁମାନ 7-8 ଜଣ ଆଜ୍ଞା।
ବିରୂପାକ୍ଷ ପ୍ରଧାନ ଆମ ଆଠଗଡ଼ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଘଟଣାସ୍ଥଳରୁ। ବିରୂପାକ୍ଷ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି ଏବଂ ଏଇ ଯେଉଁ ସ୍ଥାନ ଅଛି, ଇଏ ସିଧା ଗୋଡ଼ିଝରିଆ ଛକରୁ ସଂଯୋଗ କରୁଛି, ନୂଆ ସଡ଼କ ଛକକୁ ସଂଯୋଗ କରୁଛି। ସିଧାସଳଖ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଧରି ଏଟିଏମ୍ ଭ୍ୟାନ୍ ଆସି ଏଇ ଜାଗାକୁ ଆସିଥିଲା। ଆସିଲା ପରେ ହଠାତ୍ ଗୋଟିଏ ସ୍କର୍ପିଓରେ ଯାହା 4ରୁ 5 ଜଣ ଦୁର୍ବୃତ୍ତ ଅଛନ୍ତି, ସେଇ ଦୁର୍ବୃତ୍ତମାନେ ଆସି ଅଚାନକ ଆକ୍ରମଣ ମଧ୍ୟ କରୁଥିଲେ। ଆକ୍ରମଣ କରିବା ପରେ ସେ ଯେଉଁ ଘଟଣାସ୍ଥଳରେ ଯିଏ ଅଛନ୍ତି, ଯେଉଁ ଏଟିଏମ୍ କର୍ମଚାରୀ ଅଛନ୍ତି, ତାଙ୍କୁ ମୁଖା ପିନ୍ଧି ଆକ୍ରମଣ କରିଥିଲେ। ଆକ୍ରମଣ କରିବା ଫଳରେ ଯାହାଫଳରେ ତାଙ୍କଠାରୁ କୋଟିଏ 73 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏବଂ ଗୋଟେ ଧଳା ସ୍କର୍ପିଓରେ ଚାଲିଥିଲେ। ତାଙ୍କ ସହିତ ବିଭିନ୍ନ ମାରଣାସ୍ତ୍ର ସହିତ ଯାହାର 6ରୁ 7ଟି ବନ୍ଧୁକ ମଧ୍ୟ ଥିଲା। ସେଥିଲାଗି ତାଙ୍କୁ ଭୟଭୀତ କରି, ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ମିହିର କୁମାର ପଣ୍ଡା ଅଛନ୍ତି, ବିଭିନ୍ନ ଜାଗା ଯେହେତୁ କଟକ ଜିଲ୍ଲାର ବିଭିନ୍ନ ସ୍ଥାନକୁ ନାକାବନ୍ଦୀ ମଧ୍ୟ କରାଯାଇଛି। ନାକାବନ୍ଦୀ କରି ପୋଲିସ ବିଭିନ୍ନ ଜାଗାରେ ଛାନଭିନ ମଧ୍ୟ ଜାରି ରଖିଛି। କେଉଁ ଭଳି ଭାବରେ ପରିସ୍ଥିତି ହେଲା ତା ଉପରେ ମଧ୍ୟ ଅନୁଧ୍ୟାନ ମଧ୍ୟ କରୁଛି, ଯାହାକି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏସ୍ପି ଛାନଭିନ କରୁଛନ୍ତି, ଯାହାକି ନିଜେ ତଦାରଖ କରୁଛନ୍ତି ଯିଏ ମିହିର କୁମାର ପଣ୍ଡା ଅଛନ୍ତି। ସୂର୍ଯ୍ୟ।
ତେବେ ଏଠି ଆଉ ଗୋଟେ କଥା ଆସୁଛି, ଯେମିତି ସେ କହିଲେ ଟଙ୍କା ଭର୍ତ୍ତି ଗାଡ଼ିରେ ଯେଉଁ ଥିଲେ ସୁରକ୍ଷା କର୍ମୀ ଯିଏ ଥିଲେ ତାଙ୍କ ପାଖରେ ଗୋଟିଏ ବନ୍ଧୁକ ଥିଲା, ଏଭଳିଆ ଅନେକ ଥର ଏମିତି ବାରମ୍ବାର ଘଟୁଛି। ତ ଏଠି କୋଉଠି ନା କୋଉଠି ଟଙ୍କା ଭର୍ତ୍ତି ଗାଡ଼ି ଯେତେବେଳେ ଯାଉଛି ତାର ସୁରକ୍ଷା ଆଉ ଟିକେ ବଢ଼େଇବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ସୂର୍ଯ୍ୟ, କାରଣ ଗତ କିଛି ଦିନ ତଳେ ସମାନ ଢଙ୍ଗରେ ଏମିତି ଗୋଟେ ଲୁଟ୍ ହେଇଥିଲା, ଯାହାକି ଯାହାଫଳରେ ପୋଲିସର ଗୋଟିଏ ଦେଖେଇଥିଲା, ବିଭିନ୍ନ ଜାଗାରେ ଯେଉଁ ନାକାବନ୍ଦୀ ମଧ୍ୟ କରିଥିଲା ଏବଂ ସକ୍ସେସ୍ ମଧ୍ୟ ହୋଇଥିଲା, ଯାହାଫଳରେ ସେଇ ଯେଉଁ ଟଙ୍କା ଭର୍ତ୍ତି ଭ୍ୟାନ୍କୁ ମଧ୍ୟ ଠାବ କରିଥିଲା। କିନ୍ତୁ ଏଥରକ ଭିନ୍ନ ଢଙ୍ଗରେ ଗୋଟିଏ ଲୁଟ୍ ହେଇଛି, ଯାହାକି ଗୋଟିଏ ଭିନ୍ନ ଢଙ୍ଗରେ ଲୁଟ୍ ହେଇଛି, ଭିନ୍ନ ଢଙ୍ଗରେ ଲୁଟ୍ ହେଇଛି, ଯାହାକି ଗୋଟେ ଗାଡ଼ିରେ ଆସି ଏଟିଏମ୍ ଭ୍ୟାନ୍ରୁ ସେ ଲୁଟିଛନ୍ତି। ଆମ ସହିତ କର୍ମଚାରୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। କ'ଣ ଥିଲା ଘଟଣା? ଟଙ୍କା ଥିଲା ଆଜ୍ଞା, କ'ଣ ଥିଲା ସେ ଏକ୍ଜାକ୍ଟଲି ଘଟଣା?
ଆମେ ସବୁଦିନ ଭଳି ଆଜି ମଧ୍ୟ ଆଠଗଡ଼ ଏସ୍ବିଆଇରୁ କ୍ୟାସ୍ ଭରିକି ନେଇକି ଆସିଥିଲୁ। ଆମ 2 କୋଟି 43 ଲକ୍ଷ କ୍ୟାସ୍ ଆଜି ୱିଡ୍ରାଲ୍ ହେଇଥିଲା। ତାପରେ ଆମେ ଆଠଗଡ଼ ଜିନିଷରେ ଜିନିଷ ପ୍ୟାକେଟ୍ ଏଟିଏମ୍ ମାଧପୁର, ଆଠଗଡ଼ 2ଟା ଗୋଡ଼ିଝରିଆ ଏଟିଏମ୍ ଲୋଡ଼ିଂ କରିକି ଆଣିସାରିଲା ପରେ ଏଠି ବାଟରେ ଆସି ଆଟାକ୍ କଲେ। ସ୍କର୍ପିଓ ଗାଡ଼ି ଆମ ଆଗରେ ଗୋଟେ ରଖିଦେଲେ, ତାପରେ ବନ୍ଧୁକ ମୁଣ୍ଡରେ ଲଗେଇକି କ୍ୟାସ୍ ସବୁ ନେଇଗଲେ।
କେତେ ଟଙ୍କା ଥିଲା? କୋଉ କୋଉ ଏଟିଏମ୍ କେତୋଟି ଭରିଥିଲା ଆଉ କ'ଣ ବାକି?
13ଟା ଏଟିଏମ୍ରୁ 4ଟି ଭରା ହେଇଥିଲା, 9ଟି ବାକି ଥିଲା। 2 କୋଟି।
କୋଉ ରାସ୍ତାରେ ଗଲେ ସେମାନେ?
ଏଇ ସିଧା ଏମିତି ଯାଇଛନ୍ତି ସେ ଟିକିରି ଆଡ଼େ।
ଆପଣ କେତେ ଜଣ ଥିଲେ ଏଟିଏମ୍?
ଆମେ 4 ଜଣ, 2 ଜଣ ଲୋଡ଼ର, ଜଣେ ଗନମ୍ୟାନ୍, ଡ୍ରାଇଭର ଜଣେ।
କେତେ ଟଙ୍କା ସେ ନେଇଛନ୍ତି?
କୋଟିଏ 73।
ଆପଣ ଶୁଣୁଥିଲେ, କୋଟିଏ 73 ଲକ୍ଷ ଟଙ୍କା ନେଇଛନ୍ତି, ସିକ୍ୟୁରିଟି ଗାର୍ଡ ମଧ୍ୟ ଥିଲେ। କ'ଣ ଥିଲା ଆଜ୍ଞା ଘଟଣା? ସେ କ'ଣ ଆପଣଙ୍କ ପାଖରେ ତ ବନ୍ଧୁକ ଥିଲା, କେମିତି କ'ଣ ଥିଲା ଘଟଣା?
ହଠାତ୍ ସାମ୍ନାରେ ଗାଡ଼ି ସ୍କର୍ପିଓ ଆଣିକି ଲଗେଇଦେଲେ। ଲଗେଇ ଦେଇକି ଦୁର୍ବୁଦାନ ପୁରା ଓହ୍ଲେଇ ପଡ଼ିଲେ, ଆଉ ମୁହଁ ଦେଖାଯାଉନି ତାଙ୍କର କିଛି ବିଷୟ। ମୋତେ 4 ଜଣ ପାଖାପାଖି ପିସ୍ତଲ ଦେଖେଇକିନା ମୋଠୁ ବନ୍ଧୁକ ଛଡ଼େଇକି ଧରି ପଳେଇଲେ। ମୁଁ କହିଲି, ଭାଇ, ବନ୍ଧୁକଟା ମୋର ଦିଅ ଦିଅ। ନା, ହେଇ ହେବନି। ହେଠୁ ତାର ପଛରେ ଟଙ୍କା ଲୁଟ୍ କରିକି ତାଙ୍କମାନଙ୍କଠୁ ନେଇସାରିଲାଠୁ ବନ୍ଧୁକକୁ ଫିଙ୍ଗି ଦେଇକି ପଳେଇଲେ।
କିଛି ମାରଧର କଲେ? ତାଙ୍କ ପାଖରେ କ'ଣ ସବୁ ଥିଲା? କେତେ ଜଣ ଥିଲେ?
7-8 ଜଣ ଆଜ୍ଞା ଥିଲେ। ଡ୍ରାଇଭରକୁ ହେକରେ ଚାପୁଡ଼ା ଦେଖେଇଲେ, ଯେଉଁ ଛୁରୀ ଚାପୁଡ଼ା ହାଣିବାକୁ ତାକୁ ଉଠିଲେ। ମୋତେ ପିସ୍ତଲ ଦେଖେଇକି ବନ୍ଧୁକ ମୋର ଛଡ଼େଇ ନେଲେ ଆଜ୍ଞା। ହେଠୁ ତାର ବନ୍ଧୁକ ମାଗିଲାଠୁ ପକେଇ ଦେଇକି ପଳେଇଲେ ଆଉ।
ଶୁଣୁଥିଲେ, ଯାହାକି 7ରୁ 8 ଜଣ ଥିଲେ, ଯିଏକି ସୁରକ୍ଷା କର୍ମଚାରୀ ଜଣକ କହୁଛନ୍ତି 7ରୁ 8 ଥିଲେ। ବିଭିନ୍ନ ପ୍ରକାର ମାରଣାସ୍ତ୍ର ମଧ୍ୟ ତାଙ୍କ ପାଖରେ ଥିଲା, ଯାହାଫଳରେ ସେ ମଧ୍ୟ ଲୁଟ୍ କରୁଥିଲେ। ଲୁଟ୍ କରିବା ଫଳରେ ଯେଉଁ ଅଛନ୍ତି ସୁରକ୍ଷା କର୍ମୀ ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ ମଧ୍ୟ କରିଥିଲେ, ଯାହାଫଳରେ ସିଏ
ବିରୂପାକ୍ଷ, ଏଠି ଗୋଟେ ବଡ଼ କଥା ଆସୁଛି। ବିରୂପାକ୍ଷ, ଗନ୍ ଫେରେଇଛନ୍ତି ସେମାନେ, ଗନ୍ ଫେରେଇକି ଗଲେ, ତ ତାପରେ ଯେତେବେଳେ ଫେରେଇଲା ପରେ ଇଏ ଗନ୍ରୁ ଫାୟାର କରିଛନ୍ତି କି ତାଙ୍କ ଉପରକୁ? ସେମିତି କି ସୂଚନା ଅଛି କି? ଯେତେବେଳେ ଗନ୍ ନେଇଗଲେ, ଛଡ଼େଇ ଗଲେ, ଛଡ଼େଇକି ନେଇଗଲେ, ତାପରେ ପୁଣି ଗନ୍ ତାଙ୍କୁ ଦେଇଛନ୍ତି, ତେଣୁ ସେତେବେଳେ ଫାୟାରିଂ କରିଛନ୍ତି କି?
ଏଇ ଗାଡ଼ିରେ ଯେତେବେଳେ ସେମାନେ ଧରିକି ଆସୁଥିଲେ ଟଙ୍କା ଲୋଡ କରିବା ପାଇଁ ସିଧାସଳଖ ଯିବା।
ଚେଷ୍ଟା କରିଛନ୍ତି ଅଟକେଇବା ପାଇଁ ତାଙ୍କୁ କି?
ଦେଖନ୍ତୁ ସୂର୍ଯ୍ୟ, ସେମିତି କିଛି ଘଟଣା ଘଟିନାହିଁ, ଯାହାଫଳରେ ସେମିତି କିଛି ଫାୟାରିଂ ମଧ୍ୟ କରିନାହାନ୍ତି, କିନ୍ତୁ କିଛି ଯାହାକି ଟେକା ପଥର ସେମାନଙ୍କ ଉପରକୁ ମାଡ଼ କରିଥିବା, ଯାହାକି ସେ ଯେଉଁ ସୁରକ୍ଷା କର୍ମୀ ଆମକୁ ସୂଚନା ଦେଉଥିଲେ, କିଛି ପ୍ରଥମ କିଛି ଗୋଟେ ଟେକା ପଥର ମାଡ଼ କରିଥିଲେ ଏବଂ 6ରୁ 7 ଜଣ ଯିଏ ଥିଲେ, ଯେ 6ରୁ 7 ଜଣ ଯିଏ ଥିଲେ, ସିଏ ମଧ୍ୟ ଆସି ଘଟଣାସ୍ଥଳରେ ଥିଲେ ମଧ୍ୟ। ସିଧାସଳଖ ପଚାରିବା, ଟିକେ ପ୍ରତିକ୍ରିୟା ନେଇଯିବା, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଯେଉଁ ଘଟଣା ଥିଲା ସେ ସମୟରେ ଆପଣଙ୍କଠୁ ଗନ୍ ଛଡ଼େଇ ନେଇଥିଲେ, ସେଠି ଫାୟାରିଂ କରିଥିଲେ ନା କ'ଣ କେମିତି ଥିଲା ଘଟଣା?
ଫାୟାରିଂ କରିବାକୁ ଚାନ୍ସ ଆଉ କାହିଁ ଥିଲା ଆଜ୍ଞା? ଧାଇଁ ଆସିଲେ ହଠାତ୍ ମୁହଁରେ ଗାଡ଼ି ଲଗେଇ ଦେଇକି ଓହ୍ଲେଇ ପଡ଼ିକି 3-4 ଫୁଟ ଗୋଟେ ବନ୍ଧୁକ ଲଗେଇକି ବନ୍ଧୁକକୁ ଭିଡ଼ି ନେଲେ, ମୋତେ ବି ଘୋଷାରି ନେଲେ ଆଜ୍ଞା। ଆଉ
ଆଚ୍ଛା, କ'ଣ କେମିତି ଆକ୍ରମଣ କରିଥିଲେ ପ୍ରଥମେ? ସିଧାସଳଖ ଆପଣ ଗାଡ଼ି ନେଇ ଆସୁଥିଲେ, କେମିତି କ'ଣ ଆଟାକ୍ କରିଥିଲେ ପ୍ରଥମେ?
ପ୍ରଥମେ ତ ଲଗେଇଦେଲେ ଗାଡ଼ି, ଲଗେଇ ଦେଇକି ଭସ୍କିନା ଓହ୍ଲେଇ ଆସିଲେ 2-4 କରୁ ଆସିକିନା
ବିରୂପାକ୍ଷ, ଆମେ ପଚାରି ପାରିବା କି ତାଙ୍କୁ ଯେ ଗନ୍ ଆପଣଙ୍କୁ ଫେରେଇଲେ ଯେତେବେଳେ, ସେତେବେଳେ ଆପଣ ଚେଷ୍ଟା କରିଥିଲେ କି ଅଟକେଇବା ପାଇଁ ତାଙ୍କୁ?
ଛଡ଼େଇ ନେଲେ ଆଉ ଡ୍ରାଇଭରକୁ ଭିଡ଼ି ଆଣି ତା ଫୋନ୍ ମୋ
ଗନ୍ ଫେରେଇଲା ପରେ
ଯୋଉ ଗନ୍ ଆପଣଙ୍କୁ ଫେରେଇଲେ, ଗନ୍ ଯୋଉ ଛଡ଼େଇ ନେଇଥିଲେ, ସେଇ ସମୟରେ ଆପଣ ଅଟକେଇବାକୁ ତାଙ୍କୁ ଚେଷ୍ଟା କରିଥିଲେ କି?
ଫୋନ୍। ନାଇଁ ଆଜ୍ଞା, ମୁଁ ଅଟକେଇକି କ'ଣ, ସେ ତ ବସି ଆଗ ସେ ବସି ଗଲା ପରେ ଫେର ତାର ବନ୍ଧୁକ ମୋତେ ଫିଙ୍ଗି ଦେଇକି ପଳେଇଲେ ଆଜ୍ଞା। ଆମେ କ'ଣ କରିବୁ ଆଜ୍ଞା?
ଯୋଉ ଟେକା ପଥର ମାଡ଼ କରିଥିଲେ ବୋଲି ଯାହା ଗୋଟେ ଅଭିଯୋଗ ଆସିଛି ପ୍ରଥମେ,
ହଁ, ଏ ବାଟରେ ଆସିଲା ବେଳକୁ ଏଇଠୁ 10 ମିଟର କି 15-20 ମିଟର ଖଣ୍ଡେ ହେବ, ଏ ଧାନ ବିଲ ଭିତରେ ଟିକେ ଗଭୀର ବିଲଟା, ସେଇଠୁ ଗୋଟେ ଠେକା ଭିଡ଼ିକି ପିଲା ଟିକେ ଏଡ଼େ ବଡ଼ ପଥରଟେ, କିଲିକିଆ ପଥରଟେ କବାଟ ଡୋରକୁ ମାରିଦେଲେ। ଆମେ କହିଲୁ ଏଇଟା କ'ଣ, କିଏ ମାରିଲା କି? ଦେଖିଲା ବେଳକୁ ଗୋଟେ ପିଲାଟେ। ମୁଁ କହିଲି ଆଉ ଚାଲ ଭାରି, ଚାଲ ଭାରି, ଏମିତି କହିଲା ବେଳକୁ ଆଗ ସାମ୍ନାରେ ସ୍କର୍ପିଓ ଆଣିକି।
ବିରୂପାକ୍ଷ, ଗନମ୍ୟାନଙ୍କ ପାଖରେ ଯୋଉ ଗନ୍ ଅଛି ସିଙ୍ଗଲ ସଟ୍ ଗନ୍, କିନ୍ତୁ ସେମାନଙ୍କ ପାଖରେ ଅଟୋମେଟିକ ରାଇଫଲ ଥିଲା କି?
ଆଉ ଟିକେ ଆମେ ଚେଷ୍ଟା କରିପାରିବା। ଦେଖନ୍ତୁ, ସେମାନଙ୍କ ଆପଣଙ୍କ ପାଖରେ ଯୋଉ ଗନ୍ ଅଛି ସେ ସିଙ୍ଗଲ ସଟ୍ ଗନ୍ ଅଛି, ସେମାନଙ୍କ ପାଖରେ କିଛି ଅଟୋମେଟିକ କିଛି ଗନ୍ ଥିଲା କି?
ଅଟୋମେଟିକ୍ କ'ଣ, ସବୁ ତ ମାଉଜର ପିସ୍ତଲ ଭଳିଆ ସବୁ ଧରିଥିଲେ ଆଜ୍ଞା।
ତେବେ ଆପଣମାନେ କାହିଁକି ମାଉଜର ବ୍ୟବହାର କରୁନାହାନ୍ତି?
ଏଇଗୁଡ଼ା ସବୁ ଦେଖେଇକିନା ଆମକୁ ହଇରାଣ କରିକି ଡରେଇକିରି ଇଏ କରିଦେଲେ, ମାର ମାର ବୋଲି କହିକିନା ଅମକ କର ଢମକ କର।
ଆପଣମାନେ ଏତେ ଟଙ୍କା ନେଇକି ଆସୁଛନ୍ତି।
ଆଚ୍ଛା, ଆପଣଙ୍କ ଯୋଉ ସୁରକ୍ଷା ବ୍ୟବସ୍ଥା, କାହିଁକି ଆପଣ କାହିଁ ମାଉଜର ବ୍ୟବହାର କରୁନାହାନ୍ତି? ଆପଣ ଯେହେତୁ ଏତେ ଟଙ୍କା ନେଇକି ଆସୁଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆପଣଙ୍କ ପାଖରେ ବି ସେଇ ହତିଆର ରହିବା ଦରକାର, ସେଇ ବନ୍ଧୁକ ମଧ୍ୟ ରହିବା ଦରକାର, କାହିଁକି ବ୍ୟବହାର କରୁନାହାନ୍ତି?
ନାଇଁ ଆଜ୍ଞା, ଆମକୁ ଗଭର୍ଣ୍ଣମେଣ୍ଟ ଯାହା ଅର୍ଡ଼ର ଦେବ ନା, ଆମେ କେଉଁଠୁ ଆଣିବୁ? ସିଭିଲ୍ ବାଲା ଆମେ।
ଠିକ ଅଛି, ତାଙ୍କ ଅର୍ଡର ନାହିଁ। ଓକେ ବିରୂପାକ୍ଷ, କୋଉ ସ୍ଥାନରେ ସେମାନେ ଅଟକେଇଥିଲେ ସେ ସ୍ଥାନ ଟିକେ ଦର୍ଶକଙ୍କୁ ଦେଖେଇବା, ଯୋଉ ଜାଗାରେ ଗାଡ଼ିକୁ ଅଟକାଗଲା, କେଉଁ ଜାଗାରେ ତାଙ୍କୁ ଆକ୍ରମଣ ହେଲା, ସେ ସ୍ଥାନ ଟିକେ ଦର୍ଶକଙ୍କୁ ଦେଖେଇବା।
ଆଉ ଶୁଣୁଥିଲେ ସୂର୍ଯ୍ୟ, ସେ ଯେହେତୁ ନିଶ୍ଚିତ ଭାବରେ ମୁଁ ଟିକେ ଅନୁରୋଧ କରିବି କ୍ୟାମେରା ପର୍ସନ ସେ ପର୍ଟିକୁଲାର ସ୍ଥାନକୁ ସେ ବୁଲି ଦେଖେଇବା ପାଇଁ, ଯେଉଁ ସ୍ଥାନରେ ଗାଡ଼ି ଅଟକେଇଥିଲେ ସେଇ ସ୍ଥାନ ହିଁ ପର୍ଟିକୁଲାର ଯେଉଁ ସ୍ଥାନ ଅଛି, ଗୋଡ଼ିଝରିଆରୁ ସିଧା ନୂଆ ସଡ଼କକୁ ସଂଯୋଗ କରୁଛି ସେଇ ରାସ୍ତା, ସେଇ ରାସ୍ତା ହିଁ ଆମେ ଦେଖେଇବା, ବୁଲି ଦେଖେଇବା। ସେଇ ରାସ୍ତା ଗୋଡ଼ିଝରିଆ ଯେଉଁ ରାସ୍ତା ଅଛି, ସିଧାସଳଖ ଆସିଥିଲେ ଏବଂ ପ୍ରଥମେ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଯାହା ଗନମ୍ୟାନ୍ ଯିଏ ସୂଚନା ଦେଉଥିଲେ ତାଙ୍କଠୁ ଗନ୍ ଛଡ଼େଇ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଗନ୍ ମଧ୍ୟ ତାଙ୍କୁ ଫେରାଇଥିଲେ।
ସିଧାସଳଖ ମୁଁ ସେଇ ଦୃଶ୍ୟ ପୁଣି ଦେଖିବାକୁ ଚାହୁଁଛି, ସେ ଯେଉଁ ଏଟିଏମ୍ ଗାଡ଼ିର ଦୃଶ୍ୟ କ୍ୟାମେରା ପର୍ସନ ଅନୁରୋଧ କରିବି ସେଇ ଦୃଶ୍ୟ ଦେଖିବାକୁ ଅନୁରୋଧ ମଧ୍ୟ କରିବି। ଏସ୍ପି ମଧ୍ୟ ଯିଏ ଘଟଣାସ୍ଥଳରେ ଅଛନ୍ତି, ମିହିର କୁମାର ପଣ୍ଡା ଅଛନ୍ତି। ବିଭିନ୍ନ ସ୍ଥାନକୁ ନାକାବନ୍ଦୀ ମଧ୍ୟ କରାଯାଇଛି। ଯେଉଁ କଟକ ଜିଲ୍ଲାର ଯେଉଁ ସ୍ଥାନ ଅଛି, ଯେଉଁ ସ୍ଥାନ ଦେଇ ଯାଇପାରିବା ବିଭିନ୍ନ ଯେଉଁ ଅଛି ଥାନା ଅଛି, ସେମାନଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ବିଭିନ୍ନ ଛକ ସ୍ଥାନମାନଙ୍କୁ ମଧ୍ୟ ନାକାବନ୍ଦୀ କରାଯାଇଛି, ଯାହାଫଳରେ ଅପରାଧୀକୁ ଖୁବ୍ ଶୀଘ୍ର ଯାହା ଗୋଟେ ଧରାଯିବ ବୋଲି ଯାହା ଗୋଟେ ଆମକୁ ସୂଚନା ଦେଉଥିଲେ, ଯାହା ଆଠଗଡ଼ ଏସ୍ଡିପିଓ ସୂଚନା ଦେଉଥିଲେ। ବର୍ତ୍ତମାନ ଏସ୍ପି ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ବର୍ତ୍ତମାନ ଯୋଗାଯୋଗ କରୁଛନ୍ତି କିଭଳି ଭାବରେ ସେ ଗାଡ଼ିକୁ ଧରାଯିବ। କାରଣ ଥରେ ନୁହଁ, ଆଠଗଡ଼ ଅଞ୍ଚଳରେ ଏମିତି ଦୁଇ ଦୁଇ ଥର ଘଟଣା ଘଟିଲାଣି, ଯାହାକି ଆଉ ଟିକେ ସୁରକ୍ଷାକୁ ନିହାତି କଡ଼ାକଡ଼ି କରିବାକୁ ଯାହା ରଖିବା କଥା। ଯେହେତୁ ତାଙ୍କ ପାଖରେ ସିଙ୍ଗଲ ସଟ୍ ଗନ୍ ଅଛି, ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଥିଲା, ଏମିତିକି ମାଉଜର ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସ୍ତ୍ର ଯେଉଁ ଥିଲା ସେ ମଧ୍ୟ ନେଇ ଆକ୍ରମଣ ମଧ୍ୟ କରିଥିଲେ। କିନ୍ତୁ ଘଟଣାସ୍ଥଳରେ ଯିଏ ଅଛନ୍ତି ବର୍ତ୍ତମାନ ଅଧିକାରୀମାନେ ପହଞ୍ଚନ୍ତି, ବିଭିନ୍ନ ସ୍ଥାନରେ ନାକାବନ୍ଦୀ ମଧ୍ୟ କରାଯାଇଛି, ଯାହାଫଳରେ ଯେଉଁ ଅଛି ଯେଉଁ ସ୍ଥାନ ସବୁ ଅଛି, କାରଣ ଏଇ ରାସ୍ତା
ବିରୂପାକ୍ଷ, ଗାଡ଼ିରେ ସିସିଟିଭି ଥିଲା କି? ଗାଡ଼ିରେ ସିସିଟିଭି ବ୍ୟବସ୍ଥା ଅଛି କି? ଡ୍ୟାସ୍ କ୍ୟାମ୍ର ବ୍ୟବସ୍ଥା ଅଛି କି ଗାଡ଼ିରେ?
ନିଶ୍ଚିତ ଭାବରେ ସିସିଟିଭି ତ ଅଛି। ମୁଁ ଟିକେ କ୍ୟାମେରା ପର୍ସନକୁ ଦେଖେଇବି, ସେ ସିସିଟିଭି ଅଛି, କିନ୍ତୁ ସିସିଟିଭି ଚାଲୁଛି ନା ନାହିଁ ସେ ବିଷୟରେ ବି ଟିକେ ଅଧିକ ପର୍ଯ୍ୟାୟ। ଏଇ ଯେଉଁ ସିସିଟିଭି ଅଛି, ସିସିଟିଭି ଚାଲୁଛି, କାର୍ଯ୍ୟରତ ଅଛି ସିସିଟିଭି?
ଆଜ୍ଞା, କହିପାରିବିନି, ଆମର ଯେଉଁ ଇଏକୁ ପଚାରନ୍ତୁ, ଏ ବାବୁଙ୍କୁ, ରାକେଶ।
ଆଉ ଶୁଣୁଥିଲେ, ଆଉ ଜଣେ ମଧ୍ୟ ଅଛନ୍ତି, ସେ ତାଙ୍କ ପାଖରେ ମଧ୍ୟ ତଥ୍ୟ ଥାଇପାରେ। ଆପଣ ଯେଉଁ ଗାଡ଼ିରେ ଅଛି ସିସିଟିଭି ଲାଗିଛି, ସିସିଟିଭି ଠିକ ଭାବରେ ଚାଲୁଛି ସିସିଟିଭି?
ସେଇଟା ଆମ ଅଫିସ୍ ହ୍ୟାଣ୍ଡେଲ୍ କରୁଛି, ଆମ ହାତରେ କିଛି ନାହିଁ।
ନା, ସିସିଟିଭି ଚାଲୁଛି?
ହଁ, ଚାଲୁଛି।
ଆଉ ନିଶ୍ଚିତ ପକ୍ଷେ ସୂର୍ଯ୍ୟ, ସେ ସିସିଟିଭି ମଧ୍ୟ ମୁଁ ପୁଣି ଥରେ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଅନୁରୋଧ କରିବି ସେ ସିସିଟିଭି ଦୃଶ୍ୟ ଦେଖିବେ, ଯିଏକି ଫ୍ରଣ୍ଟ ଟୁ ଫ୍ରଣ୍ଟ ସିସିଟିଭି ଅଛି, କିନ୍ତୁ ଅପରେଟିଂ ନିହାତି ଯେଉଁ ଫ୍ରାଞ୍ଚାଇଜି ଦିଆଯାଇଥାଏ, ଯେଉଁ ଏଟିଏମ୍ ସଂସ୍ଥାମାନଙ୍କୁ ଦିଆଯାଇଥାଏ, ସେ ସଂସ୍ଥାମାନେ ହିଁ ୟାକୁ ହ୍ୟାଣ୍ଡେଲ କରିଥାନ୍ତି ଏବଂ ତାଙ୍କ ପାଖରେ ଏଇ ଅପରେଟିଂର ସୁବିଧା ଅଛି, ଯାହାକି ଯେଉଁ ଏଟିଏମ୍ରେ ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନଙ୍କ ସୂଚନା ଅନୁସାରେ ତାଙ୍କ ପାଖରେ ଟୋଟାଲ କଣ୍ଟ୍ରୋଲ ରୁମ୍ ଅଛି। ପରବର୍ତ୍ତୀ ଅବସ୍ଥାରେ ସେ ବାବଦରେ ମଧ୍ୟ ତଦନ୍ତ କରାଯିବ ଏବଂ ତାଙ୍କୁ ମଧ୍ୟ ପୋଲିସକୁ ସହଜ ଅଛି, କିନ୍ତୁ ସିସିଟିଭି ଥିଲେ ମଧ୍ୟ ଯେଉଁ
ବିରୂପାକ୍ଷ, କୋଉଠି ନା କୋଉଠି ଆମେ କହିପାରିବା କି ଏତେ ଗୁଡ଼ିଏ ଟଙ୍କା ନେଇ ଯେଉଁ ଭ୍ୟାନ୍ ଆସୁଛି ସେଥିରେ ସୁରକ୍ଷାଟି ଏତେ ମାତ୍ରାରେ ଠିକ୍ ନାହିଁ, ସୁରକ୍ଷାରେ ତ୍ରୁଟି ଅଛି, ସିସିଟିଭି କ୍ୟାମେରା ବିଷୟରେ ଉପସ୍ଥିତ ଯେଉଁମାନେ କର୍ମଚାରୀ ସେମାନେ ଠିକ୍ସେ ଜାଣିପାରୁନାହାନ୍ତି, କୋଉଠି ନା କୋଉଠି ସୁରକ୍ଷାରେ ତ ଢିଲା ଅଛି, ଏଟା ମାନିବାକୁ ପଡ଼ିବ। ଗନମ୍ୟାନଙ୍କ ହାତରେ ସିଙ୍ଗଲ ସଟ୍ ଗନ୍, ତାଙ୍କ ପାଖରେ ସୁଯୋଗ ନାହିଁ ସେ ଚଲେଇବା ପାଇଁ, କାହିଁକିନା ଲୁଟେରାମାନଙ୍କ ପାଖରେ ଅଟୋମେଟିକ୍ ପିସ୍ତଲ। କୋଉଠି ନା କୋଉଠି ତ ଏଠି ତ୍ରୁଟି ଅଛି ଆମେ କହିପାରିବା କି?
ନିଶ୍ଚିତ ଭାବରେ ପକ୍ଷେ ସୂର୍ଯ୍ୟ, ଇଏ ତ ନିହାତି, କାରଣ ଦୁଇ ଦୁଇ ଥର, ଥରେ ନୁହେଁ, ଆଠଗଡ଼ ଅଞ୍ଚଳରେ ଏମିତି ଦୁଇ ଦୁଇ ଥର ଘଟଣା ଘଟିଲାଣି, ଯାହାଫଳରେ ନିହାତି ସୁରକ୍ଷା ଦୃଷ୍ଟିରୁ ଯାହା ତ୍ରୁଟି ବୋଲି ଯାହା ଦର୍ଶାଯାଉଛି। କିନ୍ତୁ ଆପଣ ଯେଉଁ କଥା ପଚାରୁଥିଲେ, ୟାଙ୍କ ପାଖରେ ସିଙ୍ଗଲ ସଟ୍ ଗନ୍ ଥିଲେ, କିନ୍ତୁ ତାଙ୍କ ପାଖରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ରହୁଛି, ଯାହାଫଳରେ ଯେଉଁ ଏତେ ଟଙ୍କା ଧରି ଆସୁଛନ୍ତି ତାଙ୍କ ସୁରକ୍ଷାକୁ ନିହାତି କଡ଼ାକଡ଼ି କରିବା ଦରକାର। ଯେହେତୁ ସିସିଟିଭି ଅଛି ସତ, କିନ୍ତୁ ସିସିଟିଭି ଅପରେଟିଂ ସିଷ୍ଟମ ଅଛି କି ସେ ଚାଲୁଛି ନା ନାହିଁ ସେ ମଧ୍ୟ ସନ୍ଦେହ ଘେରରେ। ବିଭିନ୍ନ ସ୍ଥାନରେ ଯେଉଁ ଦେଖିଲେ ଲାଗୁଛି ମଧ୍ୟ ସିକ୍ୟୁରିଟି ଗାର୍ଡ ଯେଉଁ ଦେଖିଲେ ଲାଗୁଛି ସେ ମଧ୍ୟ ସେତେ ଇଏ ନଥିବେ, ଯେହେତୁ ତାଙ୍କ ସହିତ ତାଙ୍କଠୁ ବନ୍ଧୁକ ଛଡ଼େଇ ନେଲେ ଏବଂ ଅଚାନକ ଆସିଲେ, ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କଲେ, ଯାହାଫଳରେ ଏଇ ଘଟଣା ଘଟିଲା।
ନିଶ୍ଚିତ
କିନ୍ତୁ ଏଠି ପୋଲିସକୁ ଦୋଷ ଦେଲେ ହେବନି, ଯେହେତୁ ଯେଉଁ ସଂସ୍ଥାମାନେ ଅଛି, ଏଟିଏମ୍ର ଯେଉଁ ସଂସ୍ଥାମାନେ ଅଛି ସବୁ, ସେ ମଧ୍ୟ ତତ୍ପର ହେବାର ଅଛି। ସେମାନେ ମଧ୍ୟ ଏତେ ଏତେ ଟଙ୍କାର ଯେହେତୁ ନେଇକି ଯାଉଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ତାଙ୍କର, ସେ ମଧ୍ୟ ତାଙ୍କର ଯେଉଁ କ୍ୟାସ୍କୁ କିଭଳି ଭାବରେ ସୁରକ୍ଷିତ ରହିପାରିବ ଏବଂ ସୁରକ୍ଷିତ ସେ ନେଇପାରିବେ ସେ ନେଇ ବ୍ୟବସ୍ଥା ମଧ୍ୟ କରିବାର ଅଛି, ଯାହାଫଳରେ ଏଇ ଯେଉଁ ଘଟଣା ଘଟୁଛି, ବାରମ୍ବାର ଘଟଣା ଘଟୁଛି, ସେ ଯେମିତି ଆଉ ଦୋହରା ଯାଇ ନପାରିବ ସେ ଘଟଣା ନେଇ ସୁରକ୍ଷା ବ୍ୟବସ୍ଥା, କାରଣ ଥରେ ନୁହଁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଅଳ୍ପ କିଛି ଟଙ୍କା ନୁହେଁ କି କୋଟିଏରୁ ଉର୍ଦ୍ଧ୍ୱ ଯାହା।
ନିଶ୍ଚିତ ଭାବେ ବିରୂପାକ୍ଷ, ଯେମିତି ଆମେ ଆଲୋଚନା କରୁଛନ୍ତି ବାରମ୍ବାର ଏଭଳି ଘଟଣା ଘଟୁଛି, ତଥାପି ସିକ୍ୟୁରିଟି ଗାର୍ଡ ସେମିତି ଟାଇଟ୍ ସିକ୍ୟୁରିଟି ଦିଆଯାଉ ନାହିଁ, ସେମିତି ଆକ୍ଟିଭ ସିକ୍ୟୁରିଟି ରହୁନାହାନ୍ତି, ଗନ୍ ତାଙ୍କ ପାଖରେ ରହୁଛି ଯାହା ସିଙ୍ଗଲ ସଟ୍ ଗନ୍। ଏବଂ ଏ କେସ୍ରେ ଆମେ ଏତିକି କହିପାରିବା ଯେ ପ୍ରଥମେ ଆଲର୍ଟ ହେଇଛନ୍ତି ଏମାନେ, କାହିଁକିନା ଗାଡ଼ି ଉପରକୁ ଆକ୍ରମଣ ପ୍ରଥମେ ଇଟାରେ କରାଯାଇଛି, ଟେକାରେ କରାଯାଇଛି, ସେମାନେ ମାନୁଛନ୍ତି, ତଥାପି ସେମାନଙ୍କ ପାଖରେ ସୁଯୋଗ ନାହିଁ ଗନ୍ ଚଲାଇବା ପାଇଁ। ଏଇଠୁ ଅନୁମାନ କରି ହେଉଛି କେବଳ ପୋଲିସକୁ ଦୋଷ ଦେଇ ହେବ ନାହିଁ, ପୋଲିସ ତା କର୍ତ୍ତବ୍ୟ ଠିକ୍ କରୁଛି, କିନ୍ତୁ ଏମାନଙ୍କର ସୁରକ୍ଷାରେ କୋଉଠି ନା କୋଉଠି ଢିଲା ଅଛି। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କ ସବୁ ସୂଚନା ପାଇଁ।